ଏବଂ ଯାହାର ଗୋଟେ 1550 କୋଟି ଟଙ୍କାର ପ୍ରୋଜେକ୍ଟ, ଏଇଟା ୱାର୍ଲଡ କ୍ଲାସ୍ ଯେମିତି ପୁରୀ ହେଇଛି। ତାପରେ ଆଜି କଟକର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ତାକୁ ଉତ୍ସର୍ଗୀକୃତ କରୁଛନ୍ତି ସହରବାସୀଙ୍କ ପାଇଁ। 7.5 ଲକ୍ଷ ସହରବାସୀ ଏଥିରେ ଉପକୃତ ହେବେ 59ଟା ୱାର୍ଡ଼ର। ଏଇଟା ଖାଲି ମାନେ ନୂଆ ବର୍ଷରେ ଅବଦାନ ଖାଲି ନାହିଁ, 430 କୋଟି ଟଙ୍କାର ଭିତ୍ତିଭୂମିର ଲୋକାର୍ପଣ କରୁଛନ୍ତି, ଯୁଦ୍ଧକାଳୀନ ଭିତରେ କାମ ଚାଲିଛି। 360 କୋଟି ଟଙ୍କାର ଯେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍, ଏ ଗୋଟେ ବଡ଼ ପରିକଳ୍ପନା ଥିଲା, ଦୀର୍ଘ ଦିନ ସ୍ୱପ୍ନ ଥିଲା ହଜାର ବର୍ଷର ସହର ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୂଆ ବର୍ଷ ଜାନୁଆରୀ 6 ତାରିଖ ଏବଂ 2022 ନୂଆ ବର୍ଷରେ ଗୋଟେ ବଡ଼ ଅବଦାନ ସହରବାସୀଙ୍କ ପାଇଁ ଦେଉଛନ୍ତି। ତାକୁ 1550 କୋଟି ଟଙ୍କା କଟକବାସୀଙ୍କ ପାଇଁ ଉତ୍ସର୍ଗୀକୃତ ମନୋଭାବ ନେଇ ଆକୁ ସହରବାସୀଙ୍କୁ ସ୍ୱଚ୍ଛ ପାଣି, ସମସ୍ତେ ଡିଜିଜ୍ ଫ୍ରି ସିଟିରେ ପରିଣତ କରିବା ପାଇଁ କର୍ପୋରେସନକୁ ଏଇଟା କମ୍ ପ୍ରୟାସ ନୁହଁ। ଏଇଟା ଯେତେ ପ୍ରଶଂସା କଲେ ବି ତାଙ୍କର ଏଇ କମିଟମେଣ୍ଟ ବା ଉତ୍ସର୍ଗୀକୃତ ମନୋଭାବ କଟକ ସହରବାସୀଙ୍କ ପାଇଁ ସ୍ୱର୍ଣ୍ଣାକ୍ଷର ଲିପିବଦ୍ଧ ହେଇକି ରହିବ।
ଯେତେବେଳେ ବି ଆମେ କୌଣସି ପ୍ରସ୍ତାବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ରଖିଛୁ କଟକ ସହରର ଉନ୍ନତି ପାଇଁ ଏବଂ କଟକ ଜିଲ୍ଲାର ଉନ୍ନତି ପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେ ଟଙ୍କା ହେଲେ ବି ସବୁବେଳେ ସେ ସାହାଯ୍ୟ ସହଯୋଗର ହାତ ବଢ଼େଇଛନ୍ତି। ଆଜି 430 କୋଟି ଟଙ୍କାର ପ୍ରକଳ୍ପ ଆଜି କଟକ ସହରର ସବୁ ସାହି, ବସ୍ତି, ଅଞ୍ଚଳ, ୱାର୍ଡ଼କୁ କଭର କରିକି ପିଇବା ପାଣି 100% ପିଇବା ପାଣି ହାଉସ୍ କନେକ୍ସନ୍ ଦେଇକି ଆଜି ଏ ପ୍ରକଳ୍ପ 430 କୋଟି ଟଙ୍କାର ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିବା ପାଇଁ ଯାଉଛନ୍ତି ଏବଂ ତା ସହିତ ବି 360 କୋଟି ଟଙ୍କାର ନୂଆ ପ୍ରକଳ୍ପ କାର୍ଯ୍ୟକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଆରମ୍ଭ କରିବେ।